ନାଇଁ, ମନରେ ଦୁଃଖ ଦେଖନ୍ତୁ, ମଣିଷ ଯେତେବେଳେ କିଛି ନା କିଛି ପରିଶ୍ରମ କରେ ନା, ସମସ୍ତେ ଦେଖନ୍ତୁ, ଆପଣ ବି ଟଙ୍କା ପାଇଁ ଆପଣ ବି ପରିଶ୍ରମ କରୁଛନ୍ତି, ମୁଁ ବି କେଉଁଠି ନା କେଉଁଠି ସେ ଟଙ୍କା ପାଇଁ, କିନ୍ତୁ ସେଇ ଟଙ୍କା ପାଇଁ କେତେ ଯେ ଆମକୁ ପରିଶ୍ରମ କରିବାକୁ ପଡ଼େ ସେଇଟାକୁ କେହି କେବେ ଭାବିନାହାନ୍ତି। ଏଇ ଭଜନ କରୁ କରୁ ସେଇ ଧାମରେ ମୋ ଜୀବନ ଚାଲିଯାଏ, ମୁଁ ବହୁତ ଖୁସି ହେବି। ଏ ଦୁନିଆକୁ ବୁଝିବା ବହୁତ କଷ୍ଟ। କ୍ୟାମେରା ପଛରେ ମୋ ଆଖିରୁ ଲୁହ ବହୁଥାଏ ଯେତେବେଳେ ବି ମୁଁ ବଡ଼ ଦାଣ୍ଡରେ ଥାଏ। ନିହାତି ଭାବରେ ବୋଧହୁଏ ମୁଁ ଜାଣିନାହିଁ, ପୁଣି ଥରେ ସେୟାର କରିବାକୁ ଚାହୁଁଛନ୍ତି କ'ଣ। ଜଗାରେ ଜାଣିନି କେଉଁଠି ମୋ ଜାଗାରେ, ବୋଧେ ମୁଁ ଭାବିଛି ଓଡ଼ିଶାର ସମସ୍ତଙ୍କ ଯେଉଁ ଦର୍ଶକମାନଙ୍କ ହୃଦୟରେ ମୋ ଜାଗା ବୋଧହୁଏ ଜଗା ସେଇ ସ୍ୱତନ୍ତ୍ର ଗୋଟେ ପରିଚୟ ମୋର ସୃଷ୍ଟି କରିସାରିଛି। ଆଉ ଶେଷ ଜାଗା ହେଲା ଜଗା ପାଖରେ, ବାସ୍ ସେଇ ସ୍ୱର୍ଗଦ୍ୱାର। ଚାହିଁବି ସମସ୍ତଙ୍କ ମଣିଷଙ୍କର ଯେଉଁ ଗୋଟେ ଇଚ୍ଛା ଥାଏ ବୋଧହୁଏ ଶେଷ ଜୀବନ ସେଇ ଜାଗାରେ ଯାଉ। ତେଣୁ କହିପାରିବିନି, ଯଦି ବି କେବେ ଏଇ ଭଜନ କରୁ କରୁ ସେଇ ଧାମରେ ମୋ ଜୀବନ ଚାଲିଯାଏ, ମୁଁ ବହୁତ ଖୁସି ହେବି। ଜୀବନରେ ବହୁତ କଷ୍ଟ ଆସେ, ଯନ୍ତ୍ରଣା ବି ସହିଛି। 2 ଦିନ ତଳରେ ବି ମଧ୍ୟ ମୁଁ କହିଥିଲି, ଗୋଟେ ଷ୍ଟୋରି ପକାଇଥିଲି, ଏ ଦୁନିଆକୁ ବୁଝିବା ବହୁତ କଷ୍ଟ। ବାସ୍ ଆପଣମାନଙ୍କ ଭଳି ମଧ୍ୟ ମୁଁ ଜଣେ ସେମିତି ପରିଶ୍ରମ କରୁଥିଲି, ତେଣୁ ସେଇ ପରିଶ୍ରମ କରି ଆଜି ଏ ଜାଗାରେ ପହଞ୍ଚିଛି। ଏବେ ସମଗ୍ର ଓଡ଼ିଶାବାସୀମାନଙ୍କର ଭଲ ପାଇବା ଅଛି। ଆଜି ଏକ ସୁନ୍ଦର ଗୀତ ଜଗାରେ ଜାଣିନି କେଉଁଠି ମୋ ଜାଗାରେ, ଯେଉଁ ଗୀତକୁ କଣ୍ଠଦାନ କରିଛନ୍ତି ଆଉ ନିଜେ ମଧ୍ୟ ମ୍ୟୁଜିକ୍ ଦେଇଛନ୍ତି ଜୟଦେବ ମିଶ୍ର, ଖୁବ୍ ସୁନ୍ଦର ଭାବରେ ଭାବ ବିହ୍ୱଳରେ ଗାଇଛନ୍ତି। ଆଉ ଯେଉଁଟା ଗୀତଟି ରିଲିଜ୍ ହେଇଛି ଶୁଭ ଏଣ୍ଟରଟେନମେଣ୍ଟ, ସଂଘମିତ୍ରା ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ଗୋଟେ ଏତେ ବଡ଼ ଆସ୍ଥା ମୋ ଉପରେ ଦେଇପାରିଲେ, ଆଶା ରଖିପାରିଲେ, ମୁଁ ଆକୁ ସକ୍ସେସଫୁଲ୍ କରିବି। ଆଉ ଯେଉଁ ଗୀତଟିର ଅଭିନୟ କରିଛନ୍ତି, ମୁଁ ମଧ୍ୟ କହିସାରିଛି, ବିନା ଗ୍ଲିସରିନ୍ରେ ଯିଏ କାନ୍ଦି ପାରନ୍ତି ସିଏ ହେଲେ ବନି ଭାଇ। ଭାବର ସହିତ ବାସ୍ କ୍ୟାମେରା ଆଗରେ ଜଣେ କାନ୍ଦୁଥାଏ, କ୍ୟାମେରା ପଛରେ ଜଣେ କାନ୍ଦୁଥାଏ। କ୍ୟାମେରା ପଛରେ ମୋ ଆଖିରୁ ଲୁହ ବହୁଥାଏ ଯେତେବେଳେ ବି ମୁଁ ବଡ଼ ଦାଣ୍ଡରେ ଥାଏ, ସେ ଭାବ ବିହ୍ୱଳରେ ମୁଁ ଭଜନ ସବୁବେଳେ ମୁଁ ସୁଟିଂ କରୁଥାଏ। ତେଣୁ
ଗୋଟେ ଡିରେକ୍ଟର ଯେତେବେଳେ ଗୋଟେ ଛବିଟେ ବନାଏ, ମାନେ ସେ ଭିତରେ ପୁରା ଇନଭଲଭ ହେଇଯାଏ। ବର୍ତ୍ତମାନ ଆପଣ ସେଇ ଭିତରୁ ବି ବାହାରି ପାରୁନାହାନ୍ତି, ଏବେ ବି କାନ୍ଦି ପକାଉଛନ୍ତି, ଆଖିରେ ଛଳ ଛଳ।
ନିହାତି ଭାବରେ ମୁଁ ଗୋଟିଏ ଗୀତ ଗୋଟେ ରିଲ୍ସ କରିଥିଲି 2 ଦିନ ତଳର, ଗୋଟେ ମୋ ଇନଷ୍ଟାଗ୍ରାମରେ ସମସ୍ତେ ଦେଖିପାରିବେ। ମୁଁ ଜଗନ୍ନାଥଙ୍କୁ ଧରିଥାଏ, ତ ମୁଁ ସେ ରିଲ୍ସଟା କରିବା ପାଇଁ ମୁଁ 5 ମିନିଟ୍ ସମୟ ପାଇଲିନି, କାରଣ ଗୋଟିଏ ଲୁହ ଗୋଟିଏ ଟୋପା ଗଡ଼େଇବା ପାଇଁ ବୋଧହୁଏ ସମୟ ଲାଗେ, କିନ୍ତୁ ଏତେ ମାତ୍ରାରେ ମୋ ଲୁହ ଗଡ଼ିଥିଲା, ମୁଁ ସେ ଲୁହକୁ କେବେ କଣ୍ଟ୍ରୋଲ କରିପାରିନଥିଲି। କାରଣ ମୁଁ ନିଜେ ଜାଣିନାହିଁ, ଜଗା ପାଖରେ ମୋର ସେଇଟା ଗୋଟେ ଭଲ ପାଇବା ରହିଛି। ବହୁତ ଲୋକ ମଧ୍ୟ କୁହନ୍ତି ଯେ ଭଜନ ବାବୁ ବାବୁ ଭଜନ କରୁଛନ୍ତି। ନାହିଁ, ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି ସେଇ କାଳିଆ କୃପାରୁ, କିନ୍ତୁ ମୁଁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ଗୋଟିଏ ବର୍ଷରେ ମୁଁ 12ଟା ଭଜନ ମୁଁ ରିଲିଜ୍ କରିବି, ଆଜି ତାକୁ ସକ୍ସେସଫୁଲ୍ କରିଛି ସେଇ ଜଗାର କୃପାରୁ। ତେଣୁ
ଆପଣଙ୍କ ମନରେ କ'ଣ ଦୁଃଖ ଅଛି?
ଶୁଣନ୍ତୁ, ନାଇଁ, ମନରେ ଦୁଃଖ ଦେଖନ୍ତୁ, ମଣିଷ ଯେତେବେଳେ କିଛି ନା କିଛି ପରିଶ୍ରମ କରେ ନା, ସମସ୍ତେ ଦେଖନ୍ତୁ, ଆପଣ ବି ଟଙ୍କା ପାଇଁ ଆପଣ ବି ପରିଶ୍ରମ କରୁଛନ୍ତି, ମୁଁ ବି କେଉଁଠି ନା କେଉଁଠି ସେ ଟଙ୍କା ପାଇଁ, କିନ୍ତୁ ସେଇ ଟଙ୍କା ପାଇଁ କେତେ ଯେ ଆମକୁ ପରିଶ୍ରମ କରିବାକୁ ପଡ଼େ ସେଇଟାକୁ କେହି କେବେ ଭାବିନାହାନ୍ତି, ସେଇଟାକୁ କେହି କେବେ ଚିନ୍ତା କରନ୍ତି।
ସେୟାର କରନ୍ତୁ ସବୁବେଳେ ତ।
ବାସ୍ କୁହନ୍ତି ହଁ ବାବୁ ବାବୁ ବୋଲି ଜଣେ ଡାଇରେକ୍ଟର ଅଛନ୍ତି, କ'ଣ କାର୍ଯ୍ୟ କରିଦେଲେ ସରିଲା, ତାଙ୍କୁ କେତେ ଟଙ୍କା ଦେଇଦେବା। ନାହିଁ, ସେଇ ଟଙ୍କା ପାଇଁ ମଧ୍ୟ ପରିଶ୍ରମ କରିବାକୁ ପଡ଼େ, ଯେଉଁଟାକି ଆଜି ବି ଲୋକମାନେ ଯେତେବେଳେ ଡ୍ୟାନ୍ସ ଗୀତ, ରୋମାଣ୍ଟିକ୍ ଗୀତ, ସ୍ୟାଡ଼ ଗୀତ କରିକି ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ନାହାନ୍ତି, ବାସ୍ ମୋର ଦୁଇ ଦୁଇଟି ଗୀତ ଯେ ଏବେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଅଛି, ଯେ କାଳିଆରେ ଠକିଦେଲୁ, ଆଉ ଏକ ଗୀତ ଜଗାରେ କେଉଁଠି ଜାଣିନି କେଉଁଠି ମୋ ଜାଗାରେ, ଦୁଇଟି ଗୀତ ଏବେ।
2024 ଆରମ୍ଭ ହେଇଥିଲା ଆପଣଙ୍କର, ମାନେ ନୂଆ ବର୍ଷରେ ଗୋଟେ ଭଜନ ଆଲବମ୍ ମାନେ ଆରମ୍ଭ ହେଇଥିଲା, ତ ସେଥିପାଇଁ ଆପଣ ଫୁଲଫିଲ୍ କରିପାରିଲେ କି ସ୍ୱପ୍ନ?
ହଁ, ନିହାତି ଭାବରେ ତ ମୁଁ କହୁଛି, କାରଣ ଜଗାର ଭଲ ପାଇବା ଯେଉଁଠି ଆଶୀର୍ବାଦ ନଥିବ ଏ ଦୁନିଆରେ କେହି କେବେ ଆଗକୁ ଯାଇପାରିନି। କିନ୍ତୁ ସେଥିପାଇଁ ମୁଁ ଆରମ୍ଭ କରିଥିଲି ଅସୀମ ଅନନ୍ତ ହେ, ସେଇ ଅସୀମ ଅନନ୍ତ ଯେଉଁ ଆଜି ପର୍ଯ୍ୟନ୍ତ କେବେ ରହିନାହିଁ, ଆଗକୁ ଆଗ ଚାଲିଛି। ବାସ୍ ଏବେ 12ଟି ଗୀତ କମ୍ପ୍ଲିଟ୍ ହେଲା। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିଲେ ଆଗକୁ ଆହୁରି ଏମିତି କେତେ ଭଜନ ଚାଲିବ। ଆଉ ଖାଲି ଭଜନରେ ନୁହଁ, କାଲି ମଧ୍ୟ ମୋର ସୁଟିଂ ଅଛି ଯେ ଗୋଟେ ଗୀତ ଆପଣମାନେ ଭାବୁଥିବେ ବୋଧେ ବହୁତ ଲୋକଙ୍କ ମନରେ ଆଶା ଥିବ ମୁଁ କେବଳ ଭଜନରେ ହିଁ ରହିଯାଏ। ନାହିଁ, ଏବେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ ଅଛି। ଏକ ଗୀତ ନିକିତା ଆଉ ଅମରକୁ ମଧ୍ୟ ନେଇ ଏକ ଗୀତ ଆସୁଛି।
ଖୁବ୍ ଡ୍ୟାନ୍ସ ରୋମାଣ୍ଟିକ୍ ଗୀତଟିଏ। ବାସ୍ ଏମିତି ଭଗବାନଙ୍କୁ ଡାକିବି, ଆପଣମାନେ ବି ଭଲରେ ରୁହନ୍ତୁ, ସମଗ୍ର ଓଡ଼ିଶାବାସୀ ଭଲରେ ରୁହନ୍ତୁ। ସମସ୍ତଙ୍କୁ ପୁଣି ଶେଷରେ କହିବି, ଜଗାରେ କେଉଁଠି ସମସ୍ତଙ୍କ ଜାଗା ଟିକେ ଜଣେଇଦେବୁ। ବାସ୍ ସମସ୍ତଙ୍କୁ ଭଲରେ ରଖିବୁ।